ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପୂର୍ବତନ ସରପଞ୍ଚଙ୍କ କମ୍ବଳ ବଣ୍ଟନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶଶିକାନ୍ତ ମହାନ୍ତି ଏବଂ ତାଙ୍କ ସାନଭାଇ ପ୍ରୀତିକାନ୍ତ ମହାନ୍ତିଙ୍କ ପକ୍ଷରୁ 300ରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା ଏବଂ ନିରାଶ୍ରୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରତିକାନ୍ତ ମହାନ୍ତି, ଚନ୍ଦ୍ରକାନ୍ତ ପରିଡ଼ା, ଶିଶିର ଦାସ, କ୍ଷୀରୋଦ ସ୍ୱାଇଁ, ନିତ୍ୟାନନ୍ଦ କାଣ୍ଡି, ରମେଶ କାଣ୍ଡି, ନଟବର ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହିଭଳି ସମାଜସେବା କାର୍ଯ୍ୟକୁ ସାଧାରଣ ମହଲରେ ଉଚ୍ଚ ପ୍ରଶଂସା କରାଯାଇଅଛି। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.